ରାଜ୍ୟପାଳ ଲାଟ ସାହେବ ନୁହନ୍ତି, ରାଜ୍ୟପାଳ ଲୋକଙ୍କ ରାଜ୍ୟପାଳ। ରାଜ୍ୟପାଳ ପଦବୀ ଲାଟ ସାହେବ ପଦବୀ ନୁହେଁ। ଏହା ମୁଁ ପ୍ରମାଣ କଲି ଜଗନ୍ନାଥଙ୍କ ଭୂମି ଓଡ଼ିଶାରେ। 2023 ମସିହାରେ ଶ୍ରୀ ଜଗନ୍ନାଥ ମୋତେ ସେବା କରିବାର ସୁଯୋଗ ଦେଇଥିଲେ, ଆଉ ମୁଁ ସେଇ ସୁଯୋଗ ହାତଛଡ଼ା କରିନାହିଁ। ବିଧିବଦ୍ଧ ଭାବେ ଓଡ଼ିଶାରେ ପୂର୍ବତନ ରାଜ୍ୟପାଳ ରଘୁବର ଦାସ ବିଜେପିରେ ମିଶିବା ପରେ ଏମିତି କିଛି ତଥ୍ୟ ରଖିଛନ୍ତି। ଏହି ବୟାନ ଏବେ ବେଶ୍ ଚର୍ଚ୍ଚାରେ ରହିଛି।
14 महीने महाप्रभु जगन्नाथ जी ने उस पवित्र धरती पर सेवा करने के लिए बुलाया और जो लाट साहब का गवर्नर का पद कहा जाता है, उस मिथक को मैंने उड़ीसा में तोड़ने का कि गवर्नर लाट साहब नहीं होता, गवर्नर जनता का गवर्नर। और हमने उड़ीसा के 3 महीने के अंदर 30 जिला में उड़ीसा के जो हमारे भाई बहन उनकी स्थिति जानने का प्रयास किया। केंद्र सरकार की जो योजनाएं उन तक पहुंच रही थी उसकी भी जानकारी लेने का काम किया। योजना नहीं पहुंच पा रही थी वहां उपस्थित कलेक्टर से करके उनको बताना और जो केंद्र और राज्य से संबंधित समस्या थी वो समस्या राज्य और केंद्र को अवगत कराना। तो संवैधानिक दायरे में रहते हुए जनता की सुख दुख में सहभाग बनना।
ରାଜ୍ୟପାଳ ପଦରୁ ଅବ୍ୟାହତି ନେବା ପରେ ଶୁକ୍ରବାର ବିଧିବଦ୍ଧ ଭାବେ ପୁଣି ବିଜେପିରେ ସାମିଲ ହୋଇଛନ୍ତି ରଘୁବର ଦାସ। ବିଜେପିରେ ମିଶିବା ପରେ ସେ କହିଛନ୍ତି, 14 ମାସ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ଭୂମିରେ ସେବା କରିବା ପାଇଁ ସୁଯୋଗ ମିଳିଥିଲା। ରାଜ୍ୟପାଳ ପଦବୀକୁ ଯେଉଁ ଲାଟ ସାହେବ ପଦବୀ ବୋଲି କୁହାଯାଏ, ତାକୁ ମୁଁ ପରିବର୍ତ୍ତନ କରିଛି। ରାଜ୍ୟପାଳ ଲାଟ ସାହେବ ନୁହନ୍ତି, ସେ ହେଉଛନ୍ତି ଲୋକଙ୍କ ରାଜ୍ୟପାଳ। ରାଜ୍ୟରେ 3 ମାସରେ 30 ଜିଲ୍ଲା ବୁଲି ଲୋକଙ୍କ ସମସ୍ୟା ବୁଝିଲି ବୋଲି କହିଛନ୍ତି ରଘୁବର ଦାସ। ଏହାଛଡ଼ା କେନ୍ଦ୍ର ସରକାରଙ୍କ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ଉଦ୍ୟମ କରିଛି। ଏହାଛଡ଼ା ଯେଉଁଠି ଯୋଜନା ପହଞ୍ଚି ପାରୁନି ସେଠାରେ ଜିଲ୍ଲାପାଳମାନଙ୍କୁ କହି ସମାଧାନ ପାଇଁ ଉଦ୍ୟମ କରିଛି। ସେହିପରି ସମ୍ବିଧାନର ପରିଧି ଭିତରେ ରହି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ରଖିଛି। ସମସ୍ୟାକୁ ଉଭୟଙ୍କୁ ଅବଗତ କରାଇଥିବା କହିଛନ୍ତି ରଘୁବର। ରାଜ୍ୟପାଳ ପଦରୁ ଅବ୍ୟାହତି ପରେ ନିଜ ରାଜ୍ୟ ଝାଡ଼ଖଣ୍ଡକୁ ଫେରିଛନ୍ତି ରଘୁବର ଦାସ। ପୂର୍ବରୁ ସେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରହିଥିଲେ। ପୁଣି ଥରେ ସେ ସିଧାସଳଖ ରାଜନୀତି କରିବେ ବୋଲି ଯେଉଁ କଳ୍ପନା ଜଳ୍ପନା ଲାଗିଥିଲା ତାହା ସ୍ପଷ୍ଟ ହୋଇଛି, ଯେତେବେଳେ ସେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ମାତ୍ର ଝାଡ଼ଖଣ୍ଡରେ ଓଡ଼ିଶାର ଯେଉଁ ଚର୍ଚ୍ଚା ସେ କରିଛନ୍ତି ତାହା ସଭିଙ୍କୁ ବେଶ୍ ଆଦୃତ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।